ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ ଚାଲିଛି। ତ ଏଇଟା ଆଜି ଚାଲିଛି ବୋଧେ?
ହଁ। ଷ୍ଟାର୍ଟ ହେଇଗଲାଣି।
ଆଜି ଅଛି, match ଅଛି।
ହଁ, କାଲି ବି ଅଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖ।
ହଁ, ସେପଟେ ନାଲିଆ ସାଇଡଟା ଚିପ, ନାଲିଆ।
ହଁ, ସେଇଟା ଏପଟଟା ଦେଲେ ଆମେ ସବୁ ଉଡ଼ିଯିବ।
दिल की लगी वो कैसा दर्द है।
ହଉ, ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗାର୍ଲ ଖୁସି। ତ ସକାଳୁ ସକାଳୁ ଭିଡ଼ିଓଟା ମୁଁ କେଉଁଠୁ ଷ୍ଟାର୍ଟ କରୁଛି ନା, ମୁଁ ଆସିକି ଥିଲି ଭାଇଙ୍କ ଘରେ। ତ କାଲିଠାରୁ ଭାଇଙ୍କ ଘରେ ଆସିକି ଥିଲି, ତ ଦେଖେଇ ପାରିନଥିଲି। ତ ଏବେ ଭାଇ ତଳେ ଖାଉଛନ୍ତି, ତ ମୁଁ ଏବେ ଉପରେ ଅଛି। ତ ଫ୍ରେଶ୍ ହେଇକି ତଳକୁ ଯାଉଛି। ନେନା, ଭାଇ, ଭାଉଜ ସମସ୍ତେ ତଳେ ବଢ଼ା ବଢ଼ି କଲେଣି। ତ ଚାଲନ୍ତୁ, good morning all of you. ତ ଏବେ ଯିବା। ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ହେଉଛି। ସକାଳୁ ସକାଳୁ ଉଠିଲି କି ନାହିଁ, ଖାଇବା ପିଇବା ରେଡ଼ି ହେଇଗଲାଣି। ତ ଏବେ ଟାଇମ୍ ହେଇଗଲା 12ଟା। ତ ଚାଲନ୍ତୁ ଲଞ୍ଚ ବି କରିନେବା।
ଏବେ ଫ୍ୟାନ୍ଟା ଲଗେଇଦେଲେ ଚଳିବ।
ତ ଯିବା ଖାଇବା, ଏବେ ଲଞ୍ଚ କରିବା। ସକାଳୁ ସକାଳୁ ଉଠିକି ମୋର ବ୍ଲଗ୍।
ଭେଣ୍ଡି ତରକାରୀ।
ତ ଏଇଟା ଭେଣ୍ଡି ତରକାରୀ, ଗୋଟେ ଭେଣ୍ଡି ତରକାରୀ, ଭାତ, କଲରା ଆଳୁ ଭଜା, ଡାଲି, ମଟନ୍। ତ ଲଞ୍ଚ ଏବେ କରିବା। ଲଞ୍ଚ କରିକି ଆମେ ବାହାରିବା ଭୁବନେଶ୍ୱର।
ସେପଟେ ନାଲିଆ ସାଇଡଟା ଚିପ, ନାଲିଆ।
ହଁ, ସେଇଟା ଏପଟଟା ଦେଲେ ଆମେ ସବୁ ଉଡ଼ିଯିବ।
ତ ସାଙ୍ଗମାନେ, ଲଞ୍ଚ ତ ହେଇଗଲା, ବ୍ରେକଫାଷ୍ଟ ବି ହେଇଗଲା। ତ ବ୍ରେକଫାଷ୍ଟଟା ଦେଖେଇ ପାରିଲିନି। ତ ସାଙ୍ଗମାନେ, ଆମେ ବାହାରିଲୁ ଭାଇଙ୍କ ଘରୁ। ତ ଯିବା ଭାଇଙ୍କ ଘର। ବଉଳ ଆସିନି? ହଁ। ଚାବି?
ଚାବି ମୁଁ ଧରିଛି ତ। ଛାଇ ବି ରହିଲା, ଖରା ବି ରହିଲା।
ମା, ଗାଡ଼ି ପୁରା କୋଇଲା ଲୋ। ଥାର ଗାଡ଼ି। ରୁହ। ହଁ, କ'ଣ ହେଲା?
ଏ ଦୋକାନ ସାମ୍ନାରେ ବୁଲେଇବୁ, ତାପରେ ମୁଁ ଉଠେଇଛି।
ଓକେ, ତ ଆମେ ଚାଲିଲୁ। ଗାଡ଼ିଟା ପୁରା ଧୂଳି ହେଇଯାଇଛି। ତ ସାଙ୍ଗମାନେ, ଆମେ ବାହାରିକି ପଳେଇ ଆସିଲୁ ଚୌଦ୍ୱାରରୁ, ଭାଇଙ୍କ ଘରୁ ଏବେ ବାହାରିକି ପଳେଇ ଆସିଲୁ। ତ ଏମାନେ ସମସ୍ତେ ଫ୍ରେଶ୍ ହେଇଯାଇଛନ୍ତି, ମୁଁ ଫ୍ରେଶ୍ ହେଇନି। ତ ଏବେ ଗୋଟେ ଅଲଗା ରୋଡ଼ରେ ଯାଉଛୁ, ହାଇୱେ ଛାଡ଼ିକି। ନେନା, ଏଇଟା ହାଇୱେ ଛାଡ଼ିକି ଆମେ ତଳ ରୋଡ଼ରେ ଯାଉଛନ୍ତି ନା?
ଆମେ ସିଟି ଦେଇକି ବାହାରିବା, ଏଇ ରାସ୍ତାରେ ଯୋଉ ଯାଉଛୁ।
ତ ଗୋଟେ ସର୍ଟକଟ୍ ରୋଡ଼ରେ ଯାଉଛୁ। ସବୁବେଳେ ଗୋଟେ ଗୋଟେ ରୋଡ଼ ଗଲେ ନୂଆ ନୂଆ ରୋଡ଼ ଦେଖିଲେ ଭଲ ଲାଗିବ। ଗୋଟେ ରୋଡ଼ରେ କେତେ ଆଉ ଯିବା, ନାଇଁ? ତ ସେ ଗୋଟେ ଭଲ ଜାଗା ନେଇକି ଆସୁଛି। ତ ଚାଲନ୍ତୁ ଯିବା।
ଆମେ ହାଇୱେ NH ଦେଇକି ଯାଇଥାନ୍ତେ, ଏଇଟା ଗୋଟେ ଜଙ୍ଗଲ ରାସ୍ତା ଦେଇକି ଯିବା।
ହଁ।
ଆଗରେ ଲେକ୍ ଆସିବ ଲେଫ୍ଟ ସାଇଡ୍ରେ।
ଠିକ୍ ଅଛି, ତ ଚାଲନ୍ତୁ ଗାଇସ୍, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବହୁତ।
ଏଇଟା ହେଲା ନରାଜ। ହଁ, ନରାଜ ବ୍ରିଜ। ସେପଟା ହେଉଛି ଜୋବ୍ରା ବ୍ରିଜ, ଆମେ ଯୋଉପଟେ ଯାଆନ୍ତି। ହଁ, ଯାଇଥିଲୁ। ବହୁତ ବଢ଼ିଆ ଲାଗୁଛି ରାସ୍ତାଟା।
ପିଙ୍କି ନାନୀ ଅନା।
ପହଞ୍ଚିଗଲୁ ନରାଜର। ଏଇଟା କ'ଣ କୁହନ୍ତି ଲୋ? ନରାଜ ଡ୍ୟାମ୍। ମତେ କୋଉ ଗୁମ୍ଫାରେ ଆଣିକି ନେନା ପୁରେଇ ଦେଲା ଆଜି।
ନାଇଁ, ଗୁମ୍ଫା ନୁହଁ, ଏଇଠି ବହୁତ ଓଡ଼ିଆ ଆଲବମ୍ ହେଇଛି ଆମର, ଯୋଉ ପୁରୁଣା ଆଲବମ୍ ଗୁଡ଼ାକ ଦେଖିବ।
ତ ନେନା ଆଜି ମୋତେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଆଣିଲା। କଟକ, ଭୁବନେଶ୍ୱର ମୁଁ ବୁଲେ, ବଟ୍ ଏଇ ଟାଇପ୍ର ଜାଗା ମୁଁ କେବେ ଆସିନଥିଲି କି ଦେଖିନଥିଲି।
ଧୀରେ ଆସିବା, ପାହାଚ ଗୁଡ଼ାକ।
ପାହାଚ ତଳକୁ ଯିବାକୁ ପଡ଼ିବ। ଏଇଟା କଟକର ବହୁତ ପୁରୁଣା ଏ ଜାଗା ନାଇଁ?
ହୁଁ, କଟକରେ ଯାହା ଦେଖିବ ସବୁ ପୁରୁଣା।
ହଁ, ଏଇଟା କଟା ହେଇକି ହେଇଛି ନାଇଁ, ଘଷି ହେଇଗଲାଣି ବଡ଼। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା ସିରିୟସଲି। ମୁଁ କଟକରେ, ଭୁବନେଶ୍ୱରରେ ଏତେ ବୁଲିଛି, ବଟ୍ କଟକ ଭୁବନେଶ୍ୱର କେବେ ଜାଗା ଦେଖିନଥିଲି।
ପୁରା ହେଉଛି କଣ କହିଲ, ସେ ଦେଖନ୍ତୁ, ପୁରା ଏଠିକି ପଳେଇ ଆସ, ପୁରା ଏଇ ସାମ୍ନାରୁ, ପୁରା ଏଇ ଫ୍ରଣ୍ଟରୁ, ପୁରା ଏଇ ଫ୍ରଣ୍ଟରୁ ପୁରା ଏମିତି ବୁଲେଇକି
ୱାଓ।
ପୁରା ବୁଲା। ତଳ ଭ୍ୟୁଟା ବି ରଖ। ରାଉଣ୍ଡ ଗୋଟେ ବୁଲା। ପୁରା ଯୋଉ ସନସେଟ୍ ଟାଇମ୍ଟା, ଏଇଟା ହିଁ ପୁରା ପରଫେକ୍ଟ ଟାଇମ୍।
ବହୁତ ବଢ଼ିଆ ଜାଗାଟା ଆଣିଲା ନେନା ଆଜି ଆମକୁ। ତ ଆଗରୁ ତ କାହିଁ ମୋତେ ଦେଖେଇ ନଥିଲ? ୱାଓ, ଏତେ ସୁନ୍ଦର ଲାଗୁଛି।
ଭଲ ଲାଗୁନି?
ହଁ, ବହୁତ ବଢ଼ିଆ ଲାଗୁଛି। ଖାଲି ଭଲ ନା, ବହୁତ ଭଲ। ଭାଇ, ଆଜି ତ ଏଇଟା ଏମିତି ଆମେ ପଳେଇ ଆସୁ ନର୍ମାଲ, ସେମିତି କିଛି ପ୍ଲାନ୍ କରିକି ଆସିନଥିଲୁ। ଆଜି କିଛି ପ୍ଲାନ୍ ନଥିଲା, ଏମିତି ସଡନ୍ ପଳେଇ ଆସିଲୁ, ଯେହେତୁ ଭାଇଙ୍କ ଘରୁ ଆମେ ଯାଉଥିଲୁ। ହଁ, ଆମେ ଏପଟେ ଆସିଗଲେ କ'ଣ ଜାଣିଥିଲେ କି?
ମୁଁ ଜାଣିଥିଲି, ମୁଁ ନେଇକି ଆସିବି ବୋଲି।
ତୁ ଆସିବୁ ବୋଲି ଜାଣିଥିଲୁ? ମୁଁ କେବେ ଦେଖିଥିଲି? ଦେଖିନଥିଲି ନା। ଗାଁରେ ସେଇଟା ଜୋବ୍ରା ବ୍ରିଜ।
ଲୋକେସନ୍।
ହଁ, ସେଇଟା ଜୋବ୍ରା।
ହୁଁ, ୟେସ୍।
ଆମେ ସେଇପଟେ ଯାଆନ୍ତି, କିନ୍ତୁ ଏଇଟା ଦେଖିନାହାନ୍ତି ଆମେ କାହିଁ କେବେ। ହସି ହସି ହସେଇବି। ସେ ଗଛରେ ସବୁ ଯାକ କେତେ ଚଢ଼େ।
ଜହ୍ନ ବି ଆସିଗଲାଣି।
ଏଇଟା କାଉ ବି ଅଛନ୍ତି ଲୋ ଏଠି।
ଜହ୍ନ,
କେତେ ଦିନ ପରେ ଏଠି କାଉ ଦେଖିଲି।
ସେପଟେ ସନସେଟ୍।
ସାଙ୍ଗମାନେ, ଏଇଠି ଗୋଟେ କେତେ ବଡ଼ ମାଛ ଦେଖନ୍ତୁ। ଏଇଟା ଗାଇସ୍, ବହୁତ ବଡ଼ ମାଛଟେ ଏଇଠି ଅଛି। ଏଇଟା ଦେଖିପାରୁଥିବେ।
ମାଛ ଆଉ ମୁଁ ଏଇ ପାଖରେ ଅଛୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ବଢ଼ିଆ ଲାଗୁଛି ମାଛଟା। ହଁ, ତ ସାଙ୍ଗମାନେ, ଏଇଠି ମୋତେ ଭଏସଟା ମ୍ୟୁଟ୍ କରିବାକୁ ପଡ଼ିଲା, କାରଣ ଏଇଥିପାଇଁ କି ଯିଏ ପଛରେ ଜଣେ ଭାଇ ଆସିକି ମ୍ୟୁଜିକ୍ ବଜାଉଥିଲେ, ତ କପିରାଇଟ୍ ଲାଗିଯିବ, ଷ୍ଟ୍ରାଇକ୍ ବି ଲାଗିଯିବ। ତ ସେଥିଲାଗି ମୁଁ ବହୁତ ଫରୱାର୍ଡ଼ରେ କହିଦେଇଛି, ତ ସ୍ପିଡ଼ ସେଥିଲାଗି କରିଦେଇଥିଲି ଆଉ ଭଏସଟା ମ୍ୟୁଟ୍ କରିଦେଇଥିଲି। ତ ମୁଁ ଏଇଆ କହୁଥିଲି ନେନାକୁ ଯେ କଟକ ମୋତେ ଆଣିଲୁ, ଆଉ ନେକ୍ସଟ ଟାଇମ୍ ମୋତେ ବହୁତ ଭଲସେ ଆଣିବୁ, କାରଣ ଏଇଟା ମୁଁ ଜାଣିନଥିଲି, ଅନସଡନଲି ଏମିତି ଆମେ ଆସିଲୁ। ତ ବହୁତ ଭଲ ଲାଗିଲା। ଆଉ ଭାଇ ଏତେ ଜୋରସରେ ମ୍ୟୁଜିକ୍ ବଜାଉଛନ୍ତି, ସେଥିଲାଗି ମୁଁ ମ୍ୟୁଟ୍ କରିଦେଲି। ତ ବହୁତ ଭଲ ଲାଗିଲା। ଆଉ ଇଭିନିଂର ଭ୍ୟୁଟା ଏତେ ବଢ଼ିଆ ଥିଲା, ବହୁତ ବଢ଼ିଆ ଜାଗାକୁ ଆଣିଲା ନେନା ଆଜି। ତ ଯିବା, ଏଠୁ ବାହାରିବା। ଖାଲି ଟିକେ କ୍ଲିନ୍ ନାହିଁ, ସବୁଆଡ଼େ ଅପରିଷ୍କାର ହେଇଛି। ତ ସେଇଟା ଟିକେ କ୍ଲିନ୍ ହେଇଗଲେ ସେ ଜାଗାଟା ଆହୁରି ବହୁତ ବଢ଼ିଆ ଲାଗିବ। ତ ଷ୍ଟେପ୍ ଗୁଡ଼ା ଏତେ ମାନେ ହାଇ ହେଇଛି ଆଉ ଏତେ କଞ୍ଜେଷ୍ଟେଡ଼ରେ ସେଇଟା ହେଇଛି, ଷ୍ଟେପ୍ଟା ପଡ଼ୁଛି। ତ ଯାହା ବି ହଉ, ଆମେ ତ ବାହାରିଗଲୁ। ଆଉ ତଳୁ ଏତିକି ବାଟ ଆସିବା ପାଇଁ ମୋତେ ଏତେ କଷ୍ଟ ଲାଗିଲା। ଦେଖନ୍ତୁ ସିଡ଼ି, ମୁଁ ତଳୁ ସେତିକି ପର୍ଯ୍ୟନ୍ତ ଆସିଛି, ବହୁତ କଷ୍ଟ ଲାଗିଲା, ଆହୁରି ଏତିକି ରହିଲାଣି। ତ ଯିବା, ଇଏ ତ କିଛି ନୁହେଁ ସେମିତି କହିବାକୁ ଗଲେ। ଯେହେତୁ ଟିକେ ମୋଟା ହେଇଯାଇଛି, ତ ଚାଲାଚାଲି କରିପାରୁନି ଏତେ। ଟିକେ ଚାଲିଲା ବେଳକୁ ପୁରା ଲାଗୁଛି କି ମୁଁ ବହୁତ ବାଟ ଚାଲିଦେଲି। ତ ଯିବା, ଫିଲହାଲ ବର୍ଷା ତ ଗାଡ଼ି ଭିତରେ ଅଛି, ତ ବାହାରି ଯିବା। ଲେଟ୍ ବି ହେଇଗଲାଣି, ଗାଧେଇନି ପାଧେଇନି, ଫ୍ରେଶ୍ ବି ହେଇନି। ତ ଗଲେ ଯାଇକି ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ମୁଁ ବାହାରିବି ଯାଜପୁର। ତ ଯିବା, ନେନା ଆସେ।
ବାସ୍ ବାସ୍, ସେତିକି ସେତିକି। ତ ସାଙ୍ଗମାନେ, ଯେହେତୁ ଏବେ ଚାଲିଛି ଆମ ଓଡ଼ିଶାରେ କଟକ ବାରବାଟୀ ଷ୍ଟାଡିୟମରେ, ଯୋଉଟା କି ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ ଚାଲିଛି, ତ ଏଇଟା ଆଜି ଚାଲିଛି ବୋଧେ? ଆଜି ଅଛି match ଅଛି।
ହଁ। ଷ୍ଟାର୍ଟ ହେଇଗଲାଣି। ହଁ, କାଲି ବି ଅଛି, ଆଜି ଅଛି। ଆଇପିଏଲ ଷ୍ଟାର୍ଟ ହେଇଗଲାଣି। ଆଜି ହଉଛି India versus England.
ଆଇପିଏଲ ଷ୍ଟାର୍ଟ। ଆଜି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଅଛି। ତ ଦେଖିପାରୁଥିବେ ବାରବାଟୀ ଷ୍ଟାଡିୟମ ପାଖରେ ଜାମ୍ କୋଉ ରେଟ୍ର।
ହଁ, ଆମେ ହଉଛି ରାଇଟ୍ କୁ ବୁଲେଇବା ବର୍ତ୍ତମାନ।
ଯିବା।
Right indicator.
ଖେଳ ଦେଖିବା ପାଇଁ ସ୍ତ୍ରୀ ଲୋକମାନେ ଆସିଛନ୍ତି।
ବୁଢୀ ମାନେ ଆସୁଛନ୍ତି।
ଇଣ୍ଡିଆର ଟିମ୍ ସବୁ ଆସିକି ପହଞ୍ଚିଯାଇଥିବେ ନା?
ଏଇଟା ଗୋଟେ ଏଇଟା ଗୋଟେ କାଫେ କର୍ଣ୍ଣର।
ଖେଳ ଚାଲିଛି ନା ଚାଲିବ?
ଆମେ ସେଇଠୁ କଫି ପିଇଥାନ୍ତେ, କିନ୍ତୁ ଏଇ ଯୋଉ ଅବସ୍ଥା, ଆମେ ଗାଡି ରଖିବା କୋଉଠି, ପିଇବା କୋଉଠି?
ନାଇଁ, Possible ନୁହଁ।
ଏଇଠୁ ବାହାରି ଯିବା। ହଁ, ଏଇଠୁ ବାହାରି ଯିବାଟା ବେଟର ହବ। ୱାଓ। ହଁ, ପିଙ୍କି ନାନୀ, ଗାଡିଟା ରାଇଟ୍ କୁ ବୁଲେଇ ଦବୁ, କାହିଁକିନା ସେପଟେ ଛାଡୁନି, ସବୁ ଷ୍ଟାଡିୟମ ଯିବେ ବୋଲି।
ଯୋଉପଟେ ପୁରେଇଛି ସେପଟେ ବାହାର କରିଦେବେ, ବାହାର ଯିବା ଏଠୁ ପୁରା।
ହଁ, ଏଠୁ ବାହାରି ଯିବା, ଏଠୁ ବାହାରି ଯିବା।
ଗାଇସ୍, କୋଉ ରେଟ୍ ର ଭିଡଟା ଆପଣ ମାନେ ଦେଖନ୍ତୁ। ଭାଇ, ମୁଁ କେବେ ମାନେ କେବେ ବି ଆସିନି ମ୍ୟାଚ୍ ଦେଖିବା ପାଇଁ, ଜାଣିଛୁ ନା ନାଇଁ?
ସେପଟେ ଷ୍ଟାଡିୟମଟା ରହିଲା ଏଇପଟ ସାଇଡରେ। ଯୋଉ ପଟେ ବଡ ଗାଡି ଛାଡୁଛି ସେଇପଟେ।
କାଲି ଆସିବା କି ଦେଖିବା ପାଇଁ?
ହଁ, ଏଇପଟେ।
ଭାଇ, ଭିଡ ଭିତରୁ କେମିତି ଆମେ ବାହାରିକି ଆସିଛୁ, ଆଉ ଏଇଠି ଟିକେ ଜାମ୍ ଲାଗିଛି।
ଷ୍ଟାଡିୟମ ର ଫଟୋ ଭିଡିଓ ବି ନିଅ ନା।
ଆମେ ଯୋଉ ପଟେ ପଶିଥିଲେ ସେପଟେ କଣ ବାହାରିଲେ?
ଏଇଟା ହଉଛି ବାରବାଟୀ ଗେଟ୍।
पिंकी दीदी, ये में आ रही है।
Left ଯିବା ନା right ଯିବା?
ଏବେ ଆମେ ଲେଫ୍ଟ ଯିବା।
खेल देखने के लिए कहाँ खेल देखते हैं?
ଆଉ ସିଆଡେ କୁଆଡେ ଯିବା?
ଯୋଉଠୁ
ବାହାରିଥିଲେ ପୁଣି ଏମିତି ଗୋଟେ ରାଉଣ୍ଡ ବୁଲିବା ନା ଲେଫ୍ଟ ପଳେଇବା? ଲେଫ୍ଟ ପଳେଇବା।
ଲେଫ୍ଟ ପଳେଇବା ନା?
ହୁଁ।
ଏଇ ଯିବା, ଚାଲ ରେ।
ଟୋଟାଲ ଯିବେ ତ କୁକୁର।
ଅଛନ୍ତି ବା ଲୋକ। क्या है? ओ, मुस्लिम लोग।
वाओ, मुस्लिम लोग सब आएंगे देखना, बड़ा बड़ी करने।
देख।
ଓହୋ, ଆଜି ତାଙ୍କର ଇଏ ପୀର ପାଖରେ ତାଙ୍କର ହଜରତ
है क्या आज? का है?
ତ ଗାଇସ୍, ଦେଖିପାରୁଥିବେ ସାଇଡରେ ମୁସଲମାନ ଯୋଉମାନେ କି କଟକରେ ବହୁତ ମାନେ ଭାଇଚାରା ସମସ୍ତଙ୍କର ଅଛି। ଏଠି ମୁସଲିମଙ୍କର ଏଇଟା ଗୋଟେ ଚାଦର ପକା ହୁଏ, ଚାଦର ଯୋଉଟାକୁ ତାଙ୍କ ଇଏରେ ନେଇକି ପକାନ୍ତି, କଣ ତାଙ୍କ ଅଛି ରିଚୁଆଲ ଜାଣିନି, ଚାଦର ଚଢାନ୍ତି।
कुछ गाइस, इतना भीड़ में टिकट लेने के लिए खड़े हो गए उसका पैर भी कुछ नहीं होता भाई साहब, क्या।
ଟିକେଟ ପାଇଁ ଗୋଟେ ଲମ୍ବା ୱାଓ, ସାର୍ ସେଠି କଣ କରୁଛନ୍ତି? ଟିକେ ହାତ ହଲେଇ ଦେଇଥାନ୍ତେ।
କାହା ଖୋଲିଥାନ୍ତୁ?
सर हमको बुला रही है, लेकिन हम नहीं जाएंगे।
ଗୋଟେ ଇନ୍ସପେକ୍ଟର ଥିଲେ, ଇନ୍ସପେକ୍ଟର ତୁ ବନିଯା ଡକ୍ଟର।
ଆମ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ତ ଦେଖିପାରୁଥିବେ ଭିଡ଼ଟା ଯୋଉ ରେଟ୍ର ଥିଲା ଆଜ୍ଞା, ମୁଁ କ'ଣ ଜଣେଇବି ଆପଣମାନଙ୍କୁ। ଆମେ ଏମିତି ଭାବିନଥିଲୁ କି ଆମେ ଏମିତି ବୁଲୁ ବୁଲୁ ପଳେଇ ଆସିଥିଲୁ, ବଟ୍ ଆ ଭିତରେ ଏତେ ଟ୍ରାଫିକ୍ ଭାଇ, ଭିଡ଼ ଯେ କହିବାକୁ ନାହିଁ। ମାନେ ସେଇଟା 1 ନମ୍ବର ଗେଟ୍ ଥିଲା ମେ ବି।
आईपीएल चल रही है दीदी, तो भीड़ तो होगा।
ଅବଭିୟସଲି। ତ ଯିବା, ଇଂଲିଶ ପଦେ କହିକି ଉଡ଼ିଯିବା। ହଉ ଅଛି, ଯିବା। ପୋଲିସ ଭାଇମାନଙ୍କର, ଭାଇ ପୋଲିସ ମାନେ ପୁରା ତତ୍ପର ହେଇକି ଅଛନ୍ତି ଟ୍ରାଫିକ ବି। ଆମ ଓଡ଼ିଶା ପୋଲିସ କିନ୍ତୁ ବହୁତ ଭଲ।
ରହିଲେ ଲାଇନ ପଛ ଗୋଟେ ତମର ମାନେ ମାଡ଼ ଖୁଆଇଦବ ଆଉ କଣ।
ଖୋଜି ଥିଲା ଛୋଟ ଛୋଟ, ସେ ମତେ ମାଡ଼ ଖୋଇବ ଆଉ କଣ।
କରିଛି ପିକି ଦେଇକି ମୋ ବାଡେଇ।
ଚଣ୍ଡୀ, ମା କଟକ ଚଣ୍ଡୀ ମାଲୋ। ତ ଆଗରେ ମାଙ୍କ ମନ୍ଦିର, ମନ୍ଦିରଟା ଏବେ ଆହୁରି ବହୁତ ଭଲସେ ହେଇଯାଇଛି ନାଇଁ?
ଗେଟ୍ ହେରିକା
ଗେଟ୍ ହେଇ ତିଆରି ହେଇଯାଇଛି।
ଏବେ କାମ ହଉଥିଲା।
ତ ଆମେ ଆସିକି ପହଞ୍ଚିଗଲୁ ମାଙ୍କ ମନ୍ଦିର ସାମ୍ନାରେ। ବାହାରିଲୁ ପୁରା ଭିଡ଼ ଭିଡ଼ ସାଇଡ୍ କରିକି ପୁରା ମାଙ୍କ ମନ୍ଦିର ସିଧାରେ ସେ ବାଙ୍କୁ।
ନାଇଁ, ଆମେ ରାଇଟ୍ ଯିବା, ପୁରା ଏମିତି ବୁଲେଇକି ରାଇଟ୍।
ହଁ।
ଡାହାଣକୁ ଇଣ୍ଡିକେଟର।
ତୁ ନେ ନେ, ଭିଡ଼ିଓ କର, ମୁଁ ଭଏସ୍ ଦଉଛି, ତୁ ଭିଡ଼ିଓ କର। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି କଟକର ମା ଚଣ୍ଡୀ।
କଟକ ଚଣ୍ଡୀ।
କଟକ ଚଣ୍ଡୀଙ୍କ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଏପଟେ ନା ଏପଟେ କଟକ ଚଣ୍ଡୀ ମନ୍ଦିର ଦେଖିପାରୁଥିବେ ତ ସାମ୍ନାରେ ଗେଟ୍। ଏବେ କାମ ତ ବହୁତ ଚାଲିଛି। ତ କେବେ ଗୋଟେ ଆସିବା। ଯେହେତୁ ଏବେ ମୁଁ ଗାଧୁଆ ପାଧୁଆ କରିନି, ତ ଭାଇଙ୍କ ଘରୁ ଡାଇରେକ୍ଟ ପଳେଇ ଆସିକି ବୁଲାବୁଲି କରୁଛୁ। ତ ଆମେ ସାଇଡ୍ ରାସ୍ତା ଦେଇକି ବାହାରି ଯାଉଛୁ ଏବେ।
କନିକା ଛକ ଦେଇକି ଯାଉଛୁ। ଏଠି କନିକା ରାଜା ରହୁଥିଲେ ଆଗରେ।
ତ ଏଇଠି କନିକା ରାଜା ଆଗେ ରହୁଥିଲେ, ମୁଁ ତ ଜାଣିନି। ନେନା ସହିତ ଯେହେତୁ କଟକରେ ଏବେ ଟିକେ ବୁଲାବୁଲି କରୁଛି, ତ ଆଉ କିଛି ଦିନ ଭିତରେ ମୁଁ କଟକର ସବୁ ଜାଗା ଜାଣିବି ଆଉ ଆପଣମାନଙ୍କ ସହିତ କଟକର ଗୋଟେ ଗୋଟେ ଗଳି ଆଉ ଗୋଟେ ଗୋଟେ ରାସ୍ତାର ସବୁ ଭିଡ଼ିଓ ମୁଁ ଗୋଟେ ଗୋଟେ ଅପଡେଟ୍ ଦେବି। ଆଉ ତ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଆଉ ଯାହା ମୋ ସହିତ ମୋ ଦ୍ୱାରା ହେଇପାରୁଛି କରିବି। ଆଉ ତ ଚାଲନ୍ତୁ, ଏବେ ଯିବା। କନିକା ରୋଡରେ ଆମେ ଯାଉଛୁ।
କନିକା ଛକ ଏଇଟା ହଉଛି କଟକର ଖ୍ରାଷ୍ଟ କଲେଜ।
କଟକର ଫାର୍ଷ୍ଟ କଲେଜ ଏଇଟା।
ଫାର୍ଷ୍ଟ ନୁହଁ, ଖ୍ରାଷ୍ଟ କଲେଜ ଏଇଟା।
ଖ୍ରାଷ୍ଟ।
ହଁ, ଖ୍ରାଷ୍ଟ କଲେଜ ଏଇଟା।
ହଁ, ଖ୍ରାଷ୍ଟ।
ଏଠି ହଉଛି ଆମର ଯିଏ ଏବେ ଯିଏ ଏମଏଲଏ ଅଛନ୍ତି ସୋଫିଆ ଫିରଦୋସ, ତାଙ୍କ ବାପା ମହମ୍ମଦ ମୁକିମ, ତାଙ୍କର ଏଇଟା କଲେଜ ଥିଲା, ସେ ଏଠି ପଢୁଥିଲେ।
ଖ୍ରୀଷ୍ଟିଆନ।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭରସା ଦିଆ।